ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ 12 ମାସରେ 13 ପର୍ବ, ତା ସାଙ୍ଗକୁ ଅଞ୍ଚଳ ଭିତରେ ଅନେକ ପର୍ବପର୍ବାଣୀ। ଆଜି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଚଳଚଞ୍ଚଳ। ଶ୍ରୀ ଅନନ୍ତ ବ୍ରତ ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଯେଉଁ ମୁଖ୍ୟ ପର୍ବପର୍ବାଣୀ ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଉଠେ, ସେଗୁଡ଼ିକ ହେଉଛି ରୁକୁଣା ରଥଯାତ୍ରା, ଜାଗର ଯାତ୍ରା, ଚନ୍ଦନ ଯାତ୍ରା ଏବଂ ଅନନ୍ତ ବ୍ରତ। ଏଇ ଅନନ୍ତ ବ୍ରତରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଉଠେ। ବିନ୍ଦୁସାଗର କୂଳରେ ଯେଉଁ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଠାରେ ହଜାର ହଜାର ଲୋକ ଏଇ ଅନନ୍ତ ବ୍ରତ ପାଇଁ ଭିଡ଼ ଜମେଇଥାନ୍ତି। ଏଇ ଅନନ୍ତ ବ୍ରତରେ ଲାଗେ 14 ପ୍ରକାର ଫୁଲ ଲାଗେ, 14 ପ୍ରକାର ଫଳ ଲାଗେ। ଯେଉଁ ବ୍ରତ ବିକ୍ରି ହୁଏ, ସେଠାରେ 14ଟି ଗଣ୍ଠି ଥାଏ। ଜୀବନ ଜୀବିକା ପାଇଁ ଏକାମ୍ର କ୍ଷେତ୍ର ରଥ ଦାଣ୍ଡରେ ଅନେକ ଫୁଲ, ବ୍ରତ, 14 ପ୍ରକାର ଫଳର ପସରା ମେଲେଇ ଲୋକ ଜୀବନ ଜୀବିକା ପାଇଁ ଏସବୁ ବିକ୍ରି କରୁଥାନ୍ତି। ଏଇ ଯେଉଁ ଫଳ ଦେଖିବେ ଆଉ ଫୁଲ ଦେଖିବେ, ଏଇ ଫଳ ଭିତରେ ଆମେ ଗୋଟେ ଶବ୍ଦ ବ୍ୟବହାର କରିବା, ଲୋକ ଜୀବନର ଫଳ। ତାର ଅର୍ଥ ଯେଉଁ 14 ପ୍ରକାର ଫଳ ଆପଣ ଦେଖିବେ, ତା ଦେହରେ ଦୁଦୁରା ଥାଏ, କରଞ୍ଜ ଥାଏ, କନିଅରି ମଞ୍ଜି ଥାଏ, ଗୁଆ ଥାଏ। ଏମିତିଆ ଯେଉଁଗୁଡ଼ାକ ହାତ ପାଆନ୍ତାରେ ଫଳ, ଆପଣଙ୍କୁ କିଛି କେଉଁଠି କିଣିବାକୁ ପଡ଼ିବ ନାହିଁ, ତାକୁ ଶ୍ରୀ ଅନନ୍ତଙ୍କୁ ଅର୍ପଣ କରାଯାଏ। ତା ପଛର କାରଣ ହେଉଛି ସେ ଚତୁର୍ଦ୍ଦଶ ଫଳପ୍ରାପ୍ତି। ହିନ୍ଦୁ ଧର୍ମର ଗୋଟେ ବିଶେଷ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ସାଧନାରେ ଚତୁର୍ଦ୍ଦଶ ଫଳପ୍ରାପ୍ତି। ତେଣୁ ସେ ଚତୁର୍ଦ୍ଦଶ ଫଳପ୍ରାପ୍ତିକୁ ଆଖିରେ ରଖି ଲୋକଜୀବନ କ'ଣ କରିଛି, 14 ଫୁଲ, 14 ଫଳ ଏବଂ ଅନନ୍ତ ବ୍ରତର 14 ଗଣ୍ଠିକୁ ସେ କ୍ରମଶଃ ନିଜ ଚଳଣିରେ ଅନ୍ତର୍ଭୁକ୍ତ କରିଛି। ଏହି ଅନନ୍ତ ବ୍ରତର ମୁଖ୍ୟ କଥାଟି ହେଉଛି, ସାରା ସଂସାରକୁ ଯିଏ ଚଳାଉଛନ୍ତି, ଆମେ ଯେତେ ଯାହା କଲେ ମଧ୍ୟ ସାରା ସଂସାରକୁ ଯିଏ ଚଲାଉଛନ୍ତି ସିଏ ହେଲେ ମୁଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ କହୁଛନ୍ତି, ତୁମେ ଯାହା ଦେଖୁଛ, ଚତୁର୍ଦ୍ଦଶ ମନୁ ଦେଖୁଛ, ମୁଁ ମାସ ହେଉଛି ମୁଁ, ବର୍ଷ ହେଉଛି ମୁଁ, କାଳ ହେଉଛି ମୁଁ, ନଦୀ ସାଗର ଆକାଶ ମୁଁ, ଭୂଧର ମୁଁ, ଏଇ ସବୁ ଯାହା ତୁମେ ଦେଖୁଛ ସବୁ ହେଉଛି ମୁଁ। ଅନନ୍ତ ବ୍ରତର ଏଇଠି ହେଉଛି ମୂଳ କଥା, ମୁଁ ପ୍ରକୃତରେ ଅର୍ଥାତ୍ ସବୁରି ଦୃଶ୍ୟ ଦୃଶ୍ୟାନ୍ତର ସେପଟରେ ଯେଉଁ ସାକ୍ଷୀ ପୁରୁଷ ରହିଛନ୍ତି, ଯିଏ ବିଶ୍ୱକୁ ଚଳାଉଛନ୍ତି, ସଂସାରକୁ ଖିଅ ପରି ଧରି ରଖିଛନ୍ତି, ସେ ହେଉଛନ୍ତି ମୁଁ। ଆପଣମାନେ ଚଲାପଥର ଏହି ଅଧ୍ୟାୟରେ ସେ ଦେଖନ୍ତୁ ସେଇ ଅନନ୍ତ ବ୍ରତର କେତୋଟି ଝଲକ, ଆପଣମାନଙ୍କ ମନକୁ ଏହା ଖୁବ୍ ପାଇବ। ସାରା ସଂସାରକୁ ଯିଏ ଧରି ରଖିଛନ୍ତି, ସଂସାରରେ ଯିଏ ପରିଣତ ହେଉଛନ୍ତି, ସେଇ ହେଉଛନ୍ତି ଅନନ୍ତ। ତାହାକୁ ଏକ ଲୋକଗଳ୍ପର ଅବତାରଣାରେ କୁହାଯାଇଛି। ହସ୍ତିନାପୁରକୁ ଦିନେ ଶ୍ରୀକୃଷ୍ଣ ଯାଇଛନ୍ତି। ଯୁଧିଷ୍ଠିର ପଚାରୁଛନ୍ତି, ଆପଣଙ୍କର ସବୁ ବ୍ରତଠାରୁ ପ୍ରିୟ ବ୍ରତଟି କେଉଁଟି, ତାର ରୂପରେଖ କ'ଣ, ତାର ବ୍ରତ ବିଧାନର କ'ଣ? ଏବଂ ସେଇଠାରୁ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ଏଇ ଅନନ୍ତ ବ୍ରତ ମୋର ସର୍ବଶ୍ରେଷ୍ଠ ବ୍ରତ ଅଟେ। ତାର ବିଧାନ କ'ଣ? ଭାଦ୍ର ମାସ ଚତୁର୍ଦ୍ଦଶୀ ତିଥିରେ ଏଇ ବ୍ରତ ପାଳନ କରାଯାଏ। ଯେକୌଣସି ପୁରୁଷ ବା ନାରୀ ଏହାକୁ ପାଳନ କରିପାରିବେ। ଏବଂ ମୂଳ କଥାଟି ହେଉଛି, ଜଗତରେ ଆମେ ଯାହା ଦେଖୁଛୁ, ଯାହା ସର୍ଜନା ହେଇଛି, ସେ ତାର ମାଲିକ ହେଉଛନ୍ତି ନିଜେ ଭଗବାନ। ଯିଏ ଯେଉଁ ରୂପରେ ତାଙ୍କୁ କଥା କହୁ ବା ତାଙ୍କୁ କଳ୍ପନା କରୁ, ଯାହା ଦେଖୁଛୁ ମୁଁ, ଝରଣା ମୁଁ, ନଦୀ ମୁଁ, ସାଗର ମୁଁ, ପଶୁ ପକ୍ଷୀ ମୁଁ, ଖାଦ୍ୟ ମୁଁ, ଖାଦକ ମୁଁ, ସବୁ ହେଉଛି ମୁଁ। ଅର୍ଥାତ୍ ଏ ବିଶାଳ ଭୁବନରେ ମଣିଷର ଯେଉଁ ଅହଙ୍କାର, ତାକୁ ଜଳଞ୍ଜାଳି ନଦେଲେ, ତାକୁ ବିସର୍ଜନ ନ କଲେ ଆମେ ପରମଙ୍କର, ବିରାଟଙ୍କର ସନ୍ଧାନ ପାଇପାରିବା ନାହିଁ। ଏହା ହିଁ ହେଉଛି ଅନନ୍ତ ବ୍ରତର ମୂଳ କଥା। ଏବଂ ବାଟରେ ସେ କୌଣ୍ଡିନ୍ୟ ବ୍ରାହ୍ମଣ ଭେଟିଛନ୍ତି, ଆମ୍ବ ଗଛକୁ ଭେଟିଛନ୍ତି, ଗଧକୁ ଭେଟିଛନ୍ତି, ହାତୀକି ଭେଟିଛନ୍ତି, ପୁଷ୍କରିଣୀକି ଭେଟିଛନ୍ତି। ସମସ୍ତଙ୍କୁ ପଚାରୁଛନ୍ତି, ଆରେ ତୁମେ ଅନନ୍ତକୁ ଦେଖିଛ କି? ସେମାନେ ସମସ୍ତେ ନାଁ କହିଛନ୍ତି। ଯଦି ଆମେ ଅନନ୍ତକୁ ଦେଖିଥାନ୍ତୁ, ଆମ୍ବ ଗଛ କହୁଛି ମୋର ଏତେ ସୁନ୍ଦର ଫଳ କାହିଁକି ଅଭକ୍ଷ୍ୟ ରୁହନ୍ତା, ପୁଷ୍କରିଣୀ କହୁଛି ଏତେ ସୁନ୍ଦର ପାଣି, ଏହାକୁ କାହିଁକି ଲୋକମାନେ ବ୍ୟବହାର କରୁନଥାନ୍ତେ। ଯଦି ଆମେ ଅନନ୍ତକୁ, ଅର୍ଥାତ୍ ଜୀବନରେ ଯିଏ ସାର କଥା, ସାରବତ୍ତା, ତାଙ୍କର ଉପଲବ୍ଧି ନହେଲେ ଜୀବନର ଅର୍ଥ କିଛି ହୁଏ ନାହିଁ। ଏହା ହିଁ ହେଉଛି ଅନନ୍ତ ବ୍ରତର ମୂଳ କଥା ଦର୍ଶକ ବନ୍ଧୁ।
କିଏ କହିଲେ ଏଥିରେ ବିଧି କୁହ। ଏକା କଲେ ପୁଣ୍ୟ କି ଫଳ ହୁଅନ୍ତା ତାହା କୁହ। କେମନ୍ତ ପ୍ରକାର ବ୍ରତ କରିବ ତାହା ମଧ୍ୟ କୁହ। ହେ ବାସୁଦେବ, ପୂର୍ବ କାଳରେ ଆଦ୍ୟର ମର୍ତ୍ତ୍ୟରେ କିଏ ପ୍ରକାଶ କଲା? ହେ ପ୍ରଭୁ, ଏ ବ୍ରତ କଥା ମୋତେ ବିସ୍ତାର କରି କହିବା ହେଉ। ଶ୍ରୀକୃଷ୍ଣ କହୁଅଛନ୍ତି, ହେ ଯୁଧିଷ୍ଠିର, ସର୍ବ ପୂର୍ବ କାଳରେ ସତ୍ୟଯୁଗରେ ସୁମନ୍ତ ବୋଲି ଏକ ବ୍ରାହ୍ମଣ ବଶିଷ୍ଠ ଗୋତ୍ରର ଜାତ ହୋଇଥିଲା। ତାହାର ଭାର୍ଯ୍ୟା ତତ୍ସ୍ୱରୂପ ଅଟଇ। ଭୃଗୁ ବୋଲି ଏକ ବ୍ରାହ୍ମଣ ଥିଲେ, ସେ ତାଙ୍କ ଦୁହିତା। ତାହାର ନାମ ଦୀକ୍ଷା। ସେ ବେଦଧ୍ୱନିମାନ ଯେମନ୍ତ କରୁଛନ୍ତି ସେ ପ୍ରକାର ସୁମନ୍ତକୁ ବିବାହ କଲେ। ତାହାର ଏକ ଦୁହିତା ଜନ୍ମ ହୋଇଲା। ସେ ସର୍ବଲକ୍ଷଣା ଅଟଇ। ଯୁଧିଷ୍ଠିର କହୁଛନ୍ତି, ସେ କନ୍ୟାର ନାମ ସୁଶୀଳା। ସେ ସ୍ୱଭାବରେ ସୁଶୀଳା ଅଟଇ। ମାତା କୋଳରେ ସେ ବଞ୍ଚୁଥାଏ। ସେ କନ୍ୟାର ମା ଦୀକ୍ଷା ଯେ ଥୋକାଏ କାଳ ଉତ୍ତରା। ଏହି ଜଳ କାହିଁକି ଅପ୍ରିୟ ହୁଅନ୍ତା? ତହିଁରେ ବ୍ରାହ୍ମଣ ଯାଉଁ ଯାଉଁ ଆଗରେ ଗୋଟିଏ ଗଧ ଓ ହସ୍ତୀକୁ ଦେଖି ପଚାରିଲା, ତୁମ୍ଭେ ଅନନ୍ତକୁ ଦେଖିଛନ୍ତି କି? ସେ ଦୁହେଁ କହିଲେ, ଆମ୍ଭେ ଅନନ୍ତକୁ ଦେଖୁନାହୁଁ। ଏହା ଶୁଣି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ବିଚାରିଲା, ହେ ନାଥ, ମୋତେ ରକ୍ଷା କର। ଏହା କହି କୌଣ୍ଡିନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା। କ୍ଷୀଣ ଶରୀର ଅତି ଚିନ୍ତାନ୍ୱିତ ହୋଇ ମୂର୍ଚ୍ଛା ଯାଇଥିବା ବ୍ରାହ୍ମଣଠାରେ ଅନନ୍ତ ଦେବ କୃପା କରି ବୁଦ୍ଧ ବ୍ରାହ୍ମଣ ରୂପରେ ଦେଖାଦେଲେ। ନାରାୟଣ ଦେବତା ସ୍ନାନ କର୍ମଣି ବିନିଯୋଗା। ଓମ୍ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତେ ନାରାୟଣं ସରସିଜା ସନସନ୍ନିବିଷ୍ଟः କେୟୁରବାନ ମକରକୁଣ୍ଡଳବାନ କିରୀଟେ ହରେ ହିରଣ୍ମୟ ବପୁ ହୃତଶଙ୍ଖଚକ୍ର। ଓಂ ଭୂର୍ଭୁବଃ ସହସ୍ରଶୀର୍ଷା ପୁରୁଷः ସହସ୍ରାକ୍ଷ ସହସ୍ରପାତ ସଭୂମିଗं ସର୍ବତଃ ଶ୍ରୁତ୍वा ସାଙ୍ଗୁଲಂ ପୁରୁଷ ଏବେଦଗं ସର୍ବं ଯଦ୍ଭୂतं ଯଚ୍ଛ ବା ବ୍ରହ୍ମ ଉତାମୃତତପସ୍ୟେଶାନୋ ଦଦନ୍ନେନାତିରୋହତି। ଏତାଭାନସ୍ୟ ମହିମା ତୋ ଝାୟं ଚ ପୁରୁଷः ପାଦୋଷ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃतं ଦିଭି ତ୍ରିପାଦୁର୍ଧୌଦୈତ୍ପୁରୁଷः ପାଦୋଷୈହା ଭବत् ପୁନଃ ତतो ବିକ୍ୱं ବ୍ୟଘ୍ରାମତ୍ସାସନାନଶନେ ଅଭି ତतो ବିରାଟ ଜାୟତ ବିରାଜ ଅଧିପୁରୁଷः ସ ଜାତ ଅତିରିଚ ପଶ୍ଚାत् ଭୂମିମतो ପୁରः ତସ୍ମୈ ପଞ୍ଚଧା ସ୍ୱଦେଶେ ଭବଚରିତः। ଶିଷ୍ଣୋ ସମवर्ततः ପଦିଭ୍ୟः ଭୂମିଲିଶः सोत्रान् तथा लोकान् कल्पयन्नः तत्पुरुषेण विखा देवा यज्ञमतनवतः वसन्तो शाश्री याख्यमैकमैदमाः शरदभिः सप्ताशासनपरिधिकाहि। ॐ तद् विष्णुं परमं पदं सदा पश्यन्ति सूरयाः दिवि स्वाहा इदं विष्णवे। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुख्यमामृतात् स्वाहा। इदं त्र्यम्बकाय। ॐ भूर्भुवः स्वाहा। कृष्णेन रसा वर्तमान् भीषेण मृत्युमर्त्यञ्च हिरण्येन सवितारथेन देवया त्रिभुवनानि पश्यन्न स्वाहा। ସୂର୍ଯ୍ୟନାରାୟଣ। ଏହି ଜଳ କାହିଁକି ଅପ୍ରିୟ ହୁଅନ୍ତା? ତହିଁରେ ବ୍ରାହ୍ମଣ ଯାଉଁ ଯାଉଁ ଆଗରେ ଗୋଟିଏ ଗଧ ଓ ହସ୍ତୀକୁ ଦେଖି ପଚାରିଲା, ତୁମ୍ଭେ ଅନନ୍ତକୁ ଦେଖିଛନ୍ତି କି? ସେ ଦୁହେଁ କହିଲେ, ଆମ୍ଭେ ଅନନ୍ତକୁ ଦେଖୁନାହୁଁ। ଏହା ଶୁଣି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ବିଚାରିଲା, ହେ ନାଥ, ମୋତେ ରକ୍ଷା କର। ଏହା କହି କୌଣ୍ଡିନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା।
କ୍ଷୀଣ ଶରୀର ଅତି ଚିନ୍ତାନ୍ୱିତ ହୋଇ ମୂର୍ଚ୍ଛା ଯାଇଥିବା ବ୍ରାହ୍ମଣଠାରେ ଅନନ୍ତ ଦେବ କୃପା କରି ବୁଦ୍ଧ ବ୍ରାହ୍ମଣ ରୂପରେ ଦେଖାଦେଲେ। ସ୍ୱାହା। ଇଷ୍ଟଦେବୀ ଛିନ୍ନମସ୍ତା ହି ସ୍ୱାହା। କେତୁ ଗୃଣମନ କେତଭେ ସମର୍ଯାବଶସେ।